Hello everyone, admit card release ପାଇଁ ନୋଟିଫିକେସନ୍ ଆସିଯାଇଛି। ଯେଉଁ ପିଲାମାନେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତା ସହିତ କନେଷ୍ଟବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍, ଯେଉଁ ଦିଲ୍ଲୀ ପୋଲିସର SSC ଅଣ୍ଡରରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ତା'ର ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେଇଯାଇଛି, ଯେଉଁଥିରେ କନେଷ୍ଟବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍ ଉଭୟ ପାଇଁ ପୋଷ୍ଟ ଥିଲା। ତା ସହିତ ଓଡ଼ିଶା ମ୍ୟୁନିସିପାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା OMAS, ଏଥିରେ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ମଧ୍ୟ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ତ ଏଇସବୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ଏବଂ କିଭଳି ଭାବରେ ଆପଣମାନେ ପାଇପାରିବେ ଆଡ଼ମିଟ୍ କାର୍ଡ଼, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପୋଷ୍ଟ ଆସିଥିଲା ଦିଲ୍ଲୀ ପୋଲିସର କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍, ଦେଖନ୍ତୁ, ଏଥିରେ ଆପଣଙ୍କୁ ଶୋ କରୁଛି। ନଭେମ୍ବର 9 ତାରିଖରେ ରିଲିଜ୍ ହେଇଯାଇଛି। Download e admit card of constable executive male and female in Delhi Police examination 2023। 2023ର ଯେଉଁ କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍ର ପୋଷ୍ଟ ବାହାରିଥିଲା, ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ରିଲିଜ୍ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ସେମାନେ ନିଜର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ଯେଉଁ ଆପ୍ଲିକେସନ୍ ନମ୍ବର ବା ରୋଲ୍ ନମ୍ବର ରହିଛି, ଆପ୍ଲାଏ କରିବା ସମୟରେ ତାଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ବା ରୋଲ୍ ନମ୍ବର ବାହାରିଥିବ, ସେଇ ରୋଲ୍ ନମ୍ବରକୁ ମାରିକି ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଦିଲ୍ଲୀ ପୋଲିସର କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍ ପାଇଁ, ସେମାନେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। SSC constable executive male ଫିମେଲ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ସିଧାସଳଖ ଡାଉନଲୋଡ଼୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC। ଓପିଏସ୍ସିର ଯେଉଁମାନେ ଆପ୍ଲାଏ କରିଥିଲେ Odisha Municipal Administrative Services examination 2021, Odisha Municipal Administrative Service ପାଇଁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ ବୋଲିକି ଆପଣମାନଙ୍କ ନୋଟିଫିକେସନ୍ 12 ନଭେମ୍ବରରେ ପ୍ରକାଶ ପାଇଛି। ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ କିମ୍ବା ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ what is new ଅଣ୍ଡରରେ ଦେଖିବେ ଆପଣମାନେ। 12 ନଭେମ୍ବରରେ ଆପଣମାନଙ୍କର ପ୍ରକାଶ ପାଇଛି download admission certificate and instruction। ଏହି ନୋଟିଫିକେସନ୍ରେ ଆପଣମାନଙ୍କର ଏଠି ଆଭେଲେବୁଲ୍ ରହିଛି। ଆପଣମାନେ ଚାହିଁଲେ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ସିଧାସଳଖ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର, ଏ ଦୁଇଟି ପୋଷ୍ଟ ଯେଉଁ ବାହାରିଥିଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ସେଇ ପୋଷ୍ଟର ଏକ୍ଜାମିନେସନ୍ ଆପଣମାନଙ୍କର ଆସୁଛି 27 ତାରିଖରେ। ନଭେମ୍ବର 27 ତାରିଖରେ ଏକ୍ଜାମିନେସନ୍ ରହୁଛି। ଆପଣମାନଙ୍କର ଡାଉନଲୋଡ଼୍ ହଲ୍ ଟିକେଟ୍ର ଅପସନ୍ ଆସିଯାଇଛି, ଯେଉଁଟାକି 14 ତାରିଖ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି, ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।